ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ବାତ୍ୟା ମାଣ୍ଡସକୁ ନେଇ ଚେନ୍ନାଇ ଏୟାରପୋର୍ଟରୁ ବାତିଲ ହେଲା ବିମାନ। ଖରାପ ପାଗ ଯୋଗୁଁ ତାମିଲନାଡୁର ବିମାନ ଉପରେ ପ୍ରଭାବ ପଡ଼ିଛି। ଶୁକ୍ରବାର ଚେନ୍ନାଇ ବିମାନ ବନ୍ଦରରେ ଖରାପ ପାଗ ଯୋଗୁଁ ଅନେକ ବିମାନକୁ ବାତିଲ କରାଯାଇଥିବା ଜଣାପଡ଼ିଛି। ଏନେଇ ବିମାନ ବନ୍ଦରର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଶୁକ୍ରବାର ମଧ୍ୟରାତ୍ରିରୁ ଚେନ୍ନାଇ ଉପକୂଳ ନିକଟରେ ବାତ୍ୟା ମଣ୍ଡସ ଅତିକ୍ରମ କରିବ। ଏଥିପାଇଁ ତାମିଲନାଡୁରେ ପ୍ରବଳ ବର୍ଷା ହୋଇଛି। ସୂଚନାଯୋଗ୍ୟ, ବାତ୍ୟା ମଣ୍ଡସର ପ୍ରଭାବରେ ଶୁକ୍ରବାର ମଧ୍ୟରାତ୍ରିରୁ ରାଜ୍ୟର ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟରରୁ ଆରମ୍ଭ ହୋଇ 85 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ସହିତ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ନମ୍ବର 2, ଇପିଏଫ୍ଓ ଜାରି କଲା ନୂଆ ଗାଇଡଲାଇନ୍ସ। ଏଣିକି କୌଣସି କର୍ମଚାରୀଙ୍କ provident fund PF claim reject ହେବ ନାହିଁ। ଗ୍ରାହକଙ୍କୁ କ୍ଲେମ୍ ରିଜେକ୍ସନରୁ ମୁକ୍ତି ଦେବା ପାଇଁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ କଠୋର ନିର୍ଦ୍ଦେଶନାମା ଜାରି କରିଛି। ଚାକିରିଆଙ୍କ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ଅର୍ଥରାଶି ସେଭିଂ ପରି ହୋଇଥାଏ। ଏହି ଅର୍ଥକୁ ସେମାନେ ଦରକାର ସମୟରେ କାଢ଼ିଥାନ୍ତି। ଅନେକ ସମୟରେ ବିଭିନ୍ନ କାରଣରୁ ଗ୍ରାହକଙ୍କର କ୍ଲେମ୍ ରିଜେକ୍ଟ ହୋଇଯାଇଥାଏ। ତେବେ ଇପିଏଫ୍ଓର ନୂଆ ପଦକ୍ଷେପ ପରେ ଏଣିକି ଆଉ ଗ୍ରାହକଙ୍କ କ୍ଲେମ୍ ରିଜେକ୍ଟ ହେବ ନାହିଁ। କର୍ମଚାରୀମାନେ ନିଜ ନିଜର ପିଏଫ୍ ଆକାଉଣ୍ଟରୁ ପଇସା କାଢ଼ିବା ପାଇଁ ଠିକ୍ ଭାବେ କ୍ଲେମ୍ କରିପାରିବେ। କ୍ଲେମ୍କୁ ଅଟକାଇବା ଓ ରିଜେକ୍ଟ ପ୍ରକ୍ରିୟାକୁ ହଟାଇବାକୁ ଇପିଏଫ୍ଓ ନିର୍ଦ୍ଦେଶ ଦେଇଛି। ଏହାଦ୍ୱାରା କର୍ମଚାରୀଙ୍କର ଅନେକ ସମସ୍ୟାର ସମାଧାନ ନିଶ୍ଚିତ ଭାବେ ହୋଇପାରିବ। ନମ୍ବର 3, ଭାରତ କେବଳ ଆମେରିକାର ସହଯୋଗୀ ନୁହେଁ, ବରଂ ଦୁନିଆର ଆଉ ଏକ ମହାଶକ୍ତି। ଦୁନିଆରେ ଭାରତର ବଢ଼ୁଥିବା ପ୍ରଭାବକୁ ନେଇ ଆମେରିକା ହ୍ୱାଇଟ୍ ହାଉସ୍ ପ୍ରତିକ୍ରିୟା ରଖିଛି। ହ୍ୱାଇଟ୍ ହାଉସ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଭାରତ ଆମେରିକାର କେବଳ ସହଯୋଗୀ ହେବ ନାହିଁ, ବରଂ ଆଉ ଏକ ବଡ଼ ଶକ୍ତି ହେବ। ଆମେରିକାର ଅଧିକାରୀ କହିଛନ୍ତି, ଗତ 20 ବର୍ଷ ମଧ୍ୟରେ ଭାରତ ଓ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ଯେତେ ଅଧିକ ଶକ୍ତିଶାଳୀ ଏବଂ ଗଭୀର ହୋଇପାରିଛି, ସେହିପରି ଅନ୍ୟ କୌଣସି ଦ୍ୱିପାକ୍ଷିକ ସମ୍ପର୍କ ସହିତ ହୋଇନାହିଁ। ଆସ୍ପେନ୍ ସିକ୍ୟୁରିଟି ଫର୍ମରେ ଆୟୋଜିତ ଏକ ବୈଠକରେ ଭାରତକୁ ନେଇ କରାଯାଇଥିବା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ହ୍ୱାଇଟ୍ ହାଉସ୍ର ଏସିଆ ବ୍ୟାପାର ସଂଯୋଜକ କ୍ୟାମ୍ପବେଲ୍ କହିଛନ୍ତି ଯେ 21ତମ ଶତାବ୍ଦୀରେ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଆମେରିକା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ହ୍ୱାଇଟ୍ ହାଉସ୍ର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହା ଏକ ସତ୍ୟ ଯେ ଗତ 20 ବର୍ଷ ମଧ୍ୟରେ ମୁଁ ଆମେରିକା ଏବଂ ଭାରତ ଭଳି କୌଣସି ଦ୍ୱିପାକ୍ଷିକ ସମ୍ପର୍କ ଦେଖିନାହିଁ, ଯାହା ଏତେ ଶୀଘ୍ର ଗଭୀର ହେବାରେ ଲାଗିଛି। ନମ୍ବର 4, ରାଜ୍ୟରେ ଛେଳିଙ୍କ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମ ଶୁଭାରମ୍ଭ। ଛେଳି ପାଳନ ରାଜ୍ୟର ଗ୍ରାମାଞ୍ଚଳ ଲୋକଙ୍କ ଜୀବିକାର୍ଜନର ଏକ ପ୍ରମୁଖ ମାଧ୍ୟମ ହୋଇଥିବା ବେଳେ ଛେଳିଙ୍କ କୃତ୍ରିମ ପ୍ରଜନନ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଛେଳି ଉତ୍ପାଦନରେ ସହାୟକ ହେବ। ଏହାଦ୍ୱାରା ପ୍ରାଣୀ ସଂପଦର ପ୍ରଭୂତ ବିକାଶ ଘଟିବ ଓ ଛେଳି ଚାଷୀଙ୍କ ଆୟ ବୃଦ୍ଧି ସହିତ ରାଜ୍ୟରେ ମାଂସ ଉତ୍ପାଦନ ବୃଦ୍ଧି ପାଇବ ବୋଲି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଶୁକ୍ରବାର କୃଷି ଭବନଠାରେ ରାଜ୍ୟରେ ଛେଳିଙ୍କ କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମନ୍ତ୍ରୀ ସ୍ୱାଇଁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ ଓଡ଼ିଶା ଭାରତବର୍ଷର ପ୍ରଥମ ରାଜ୍ୟ ଭାବରେ ଛେଳିଙ୍କ କୃତ୍ରିମ ପ୍ରଜନନ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ ରୂପେ ସାରା ରାଜ୍ୟରେ କାର୍ଯ୍ୟକାରୀ କରାଯାଉଛି। କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ, ତଫସିଲଭୁକ୍ତ ଜାତି ଓ ଉପଜାତିଙ୍କ ହିତ ଓ ଆୟ ବୃଦ୍ଧି ଦିଗରେ ଛେଳିଙ୍କ କୃତ୍ରିମର ପ୍ରଜନନ କାର୍ଯ୍ୟକ୍ରମ ଏକ ସମୟୋଚିତ ପଦକ୍ଷେପ ହୋଇପାରେ। ନମ୍ବର 5, ମହିଳା ଆଇପିଏଲ୍ ମିଡ଼ିଆ ରାଇଟ୍ସ ପାଇଁ ଟେଣ୍ଡର ଜାରି କଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମହିଳା ଆଇପିଏଲ୍ର 2023ରୁ 2027 ସିଜନ୍ ପର୍ଯ୍ୟନ୍ତ ମିଡ଼ିଆ ରାଇଟ୍ସ ପାଇଁ ଟେଣ୍ଡର ଜାରି କରିଛି। ବିସିସିଆଇ ଶୁକ୍ରବାର ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ଟେଣ୍ଡର ଫର୍ମ କିଣାଯାଇପାରିବ। ବିସିସିଆଇ ସଚିବ ଜୟ ଶାହା ଏକ ମିଡ଼ିଆ ବିବୃତ୍ତିରେ କହିଛନ୍ତି ଯେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ମହିଳା ଆଇପିଏଲ୍ ସିଜନ୍ 2023 ଓ 27 ପାଇଁ ମିଡ଼ିଆ ଅଧିକାର ସୁରକ୍ଷିତ ରହିବା ପାଇଁ ଖ୍ୟାତିସମ୍ପନ୍ନ ସଂସ୍ଥାଗୁଡ଼ିକର ବିଡ୍ ଆମନ୍ତ୍ରଣ କରିଛନ୍ତି। ଫର୍ମର ମୂଲ୍ୟ ହେଉଛି 5 ଲକ୍ଷ ଟଙ୍କା। ଟେଣ୍ଡର ବିଡ୍ ଡକ୍ୟୁମେଣ୍ଟର ମୂଲ୍ୟ ହେଉଛି 5 ଲକ୍ଷ ଟଙ୍କା। ଏହା ବ୍ୟତୀତ ଏଥିରେ ଟ୍ୟାକ୍ସ ପରିମାଣ ମଧ୍ୟ ଯୋଗ କରାଯିବ। ବିଡ୍ ଦାଖଲ କରିବା ପୂର୍ବରୁ ଚାହୁଁଥିବା କୌଣସି ଦଳ ଏହି ଫର୍ମ କିଣିବା ଆବଶ୍ୟକ। କେବଳ ଯେଉଁମାନେ ଆଇଟିଟିରେ ଧାର୍ଯ୍ୟ ଯୋଗ୍ୟତା ମାନଦଣ୍ଡ ପୂରଣ କରିନାହାନ୍ତି, ସେମାନେ ବିଡ୍ କରିବାକୁ ଯୋଗ୍ୟ ହେବେ। ନମ୍ବର 6, ବଢ଼ି ଚାଲିଛି ତାଲିବାନୀ ବର୍ବରତା। ବ୍ୟଭିଚାର, ଚୋରି, ଡ୍ରଗ୍ସ ଚାଲାଣ ଓ ଅନ୍ୟ ଅପରାଧ ପାଇଁ ଆଫଗାନିସ୍ତାନର ଉତ୍ତରାଞ୍ଚଳ ସ୍ଥିତ ପରୱାନ ପ୍ରଦେଶରେ 27 ଜଣ ବର୍ବରତାର ଶିକାର ହୋଇଛନ୍ତି। ତାଲିବାନ ଶାସିତ ଏହି ଦେଶର ସୁପ୍ରିମକୋର୍ଟ ସେମାନଙ୍କୁ ସର୍ବସାଧାରଣରେ କଠୋର ଦଣ୍ଡ ଦେବା ପାଇଁ ରାୟ ଦେଇଛନ୍ତି। ଦୋଷୀଙ୍କ ମଧ୍ୟରେ 15 ଜଣ ପୁରୁଷ ଥିବାବେଳେ 9 ମହିଳା ସାମିଲ ଅଛନ୍ତି।
ସର୍ବସାଧାରଣଙ୍କ ସମ୍ମୁଖରେ ସେମାନଙ୍କୁ ମାଡ଼ ମାରାଯିବା ଲାଗି କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସରକାରୀ ଓକିଲ ଅବଦୁଲ ରହିମ ରସିଦ କହିଛନ୍ତି ଯେ ଅପରାଧ ପାଇଁ ଅଭିଯୁକ୍ତମାନେ ତିନୋଟି କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପ୍ରତ୍ୟେକଙ୍କୁ 25ରୁ 39 ଥର ଶକ୍ତ ପ୍ରହାର କରାଯାଇଥିବା ବେଳେ ସେମାନଙ୍କୁ ଚାରକର ଜେଲରେ 2 ବର୍ଷ ଲେଖାଏଁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। 2021 ଅଗଷ୍ଟରେ ଆଫଗାନିସ୍ତାନ ତାଲିବାନୀ ଶାସକଙ୍କ ଅଧୀନକୁ ଆସିଥିଲା। ଦେଶର ମହିଳା ଓ ପୁରୁଷଙ୍କ ଲାଗି ସରକାର ଭିନ୍ନ ଭିନ୍ନ ଆଇନ ପ୍ରଣୟନ କରିଥିବା ବେଳେ ମହିଳାଙ୍କ ବିରୋଧରେ ଏହି କଠୋରପନ୍ଥୀ ସରକାର ବହୁ କଟକଣା ଲଗାଇଛି। ନମ୍ବର 7, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମେଡିକାଲ ଛାତ୍ର ଇପୁ ମଲ୍ଲିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବାଲିଗୁଡ଼ାର ମେଡିକାଲ ଛାତ୍ର ଇପୁ ମଲ୍ଲିକ। ନିଟ୍ ପରୀକ୍ଷାରେ କୃତିତ୍ୱ ହାସଲ କରି କୋରାପୁଟ ସହିତ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ସେ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଇପୁଙ୍କ ପ୍ରତିଭାର ଉଚ୍ଚ ପ୍ରଶଂସା କରିବା ସହିତ ଆଗକୁ ଏହିପରି ଉଦ୍ୟମ ଜାରି ରଖି ଦେଶବାସୀଙ୍କ ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରେରଣା ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଇପୁଙ୍କ ସହିତ ସେଲ୍ଫି ଉଠାଇବା ସହିତ ଏକ ପୁସ୍ତକ ମଧ୍ୟ ଉପହାର ଦେଇଥିଲେ। ନମ୍ବର 8, ମର୍ଜ ହେବାକୁ ଯାଉଛି ଏଲ୍ଆଇସି। ଦେଶରେ ହେଉଥିବା ଘରୋଇକରଣ ଓ ମର୍ଜରରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏବେ ଏଲ୍ଆଇସିରେ ଦେଶର ଚାରି ଜେନେରାଲ ଇନ୍ସୁରାନ୍ସ କମ୍ପାନୀଙ୍କର ବିଲୟ ହୋଇପାରେ। ଏଥିରେ ସରକାରୀ କ୍ଷେତ୍ରରେ national insurance, new India insurance, the oriental insurance O United India ଇନ୍ସୁରାନ୍ସର ଏଲ୍ଆଇସିରେ ବିଲୟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବେପାର ବିଶେଷଜ୍ଞଙ୍କ ଅନୁସାରେ ଏଥିଲାଗି ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଆଇଆର୍ଡିଏ ଅଧିନିୟମ 1999 ଓ ବୀମା ଅଧିନିୟମ 1938ରେ ସଂଶୋଧନ ଲାଗି ପ୍ରସ୍ତାବ ଦିଆଯାଇଛି। ଏଥିରେ ପ୍ରସ୍ତାବିତ ସଂଶୋଧନରେ କୁହାଯାଇଛି ଯେ ଦେଶରେ ଜୀବନ ବୀମା ଓ ଅଣଜୀବନ ବୀମା ପଲିସି ବିକ୍ରି ଲାଗି ଦେଶରେ ଗୋଟିଏ ମାତ୍ର କମ୍ପାନୀ ରହୁ। ଏଥିରେ ଏହା ମଧ୍ୟ ସୂଚନା ଦିଆଯାଇଛି ଯେ ଅନ୍ୟ ଏକ ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀର ମଧ୍ୟ ବିଲୟ ହୋଇପାରେ। ନମ୍ବର 9, କଲେଜିୟମ ମିଟିଂର ତଥ୍ୟ ଦିଅ, ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। 2018 ମସିହା ଡିସେମ୍ବର 12ରେ ବସିଥିବା କଲେଜିୟମ ମିଟିଂର ବିସ୍ତୃତ ତଥ୍ୟ ଦେବାକୁ କରାଯାଇଥିବା ଆବେଦନକୁ ଶୁକ୍ରବାର ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଆବେଦନକାରୀ ଆରଟିଆଇ ଜରିଆରେ ବୈଠକ ସମ୍ପର୍କରେ ତଥ୍ୟ ମାଗିଥିଲେ। ବୈଠକରେ କ'ଣ ସବୁ ହୋଇଥିଲା ଓ କେଉଁ ଆଧାରରେ ବିଚାରପତି ପଦ ପାଇଁ ନାଁ ସୁପାରିଶ କରାଯାଇଥିଲା, ସେ ବାବଦରେ ଆବେଦନକାରୀ ତଥ୍ୟ ମାଗିଥିଲେ। କିନ୍ତୁ ସର୍ବୋଚ୍ଚ ଅଦାଲତ ଆଜି ଏହି ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। କଲେଜିୟମ ହେଉଛି ଏକାଧିକ ସଦସ୍ୟ ଥିବା ଗୋଟିଏ ସଂସ୍ଥା। ଏହାର ବୈଠକରେ କ'ଣ ସବୁ ଆଲୋଚନା ହେଲା, ସେସବୁ ସାର୍ବଜନୀନ ହୋଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଜଷ୍ଟିସ୍ ଏମ୍.ଆର୍. ଶାହା ଓ ଜଷ୍ଟିସ୍ ସିଟି ରବିକୁମାରଙ୍କ ଖଣ୍ଡପୀଠ କହିଛନ୍ତି ଯେ କେବଳ ବୈଠକରେ ଆସିଥିବା ସଂକଳ୍ପ ଓ କଲେଜିୟମଠାରେ ଥିବା ସବୁ ସଦସ୍ୟଙ୍କ ହସ୍ତଖତକୁ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ବିବେଚନା କରିବାକୁ ପଡ଼ିବ। ନମ୍ବର 10, ଶନିବାର ବାଂଲାଦେଶ ବିପକ୍ଷରେ ସମ୍ମାନ ରଖିବାକୁ ଓହ୍ଲାଇବ ଭାରତୀୟ ଦଳ। ବାଂଲାଦେଶ ଗସ୍ତରେ ଭାରତୀୟ ଦଳର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଦିନିକିଆ ଶୃଙ୍ଖଳାରେ 2-0ରେ ପରାଜିତ ହୋଇଛି। ସିରିଜର ତୃତୀୟ ତଥା ଶେଷ ଦିନିକିଆ ଶନିବାର ଡିସେମ୍ବର 10ରେ ଚଟଗାଁରେ ଖେଳାଯିବ। ଏହି ମ୍ୟାଚ୍ ଜିତି ଭାରତ ନିଜର ଆତ୍ମସମ୍ମାନ ରଖିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଦିନିକିଆରେ ଆହତ ହୋଇ ସିରିଜରୁ ବାଦ୍ ପଡ଼ିଛନ୍ତି। ତେଣୁ ରୋହିତଙ୍କ ସ୍ଥାନରେ ତୃତୀୟ ଦିନିକିଆରେ କେଏଲ୍ ରାହୁଲ ଦଳର ନେତୃତ୍ୱ ନେବେ। ନମ୍ବର 11, ଆରମ୍ଭ ହେବ ଚତୁର୍ଥ ପର୍ଯ୍ୟାୟ ଯୁକ୍ତ 3 ନାମଲେଖା। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ ଯୁକ୍ତ 3 ନାମଲେଖା ପାଇଁ ଚତୁର୍ଥ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେବ। ଖାଲିଥିବା ସିଟ୍ର ନାମଲେଖା ପ୍ରକ୍ରିୟା ପୁନଃ ଆରମ୍ଭ ପାଇଁ ଉଚ୍ଚଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ସାମ୍ସ ଜରିଆରେ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେଉଥିବା ବେଳେ ଆବେଦନ ଆଜି 11ଟାରୁ ଆରମ୍ଭ ହେବ। 12 ତାରିଖରେ ନାମଲେଖା ପାଇଁ ଆବେଦନ ଶେଷ ହେବ। 15 ତାରିଖ ଅପରାହ୍ନରେ ମେଧା ତାଲିକା ପ୍ରକାଶ ପାଇଥିବା ବେଳେ 16 ଓ 17 ତାରିଖରେ ନାମଲେଖା ଅନୁଷ୍ଠିତ ହେବ। ତେବେ ସମସ୍ତ ନାମଲେଖା ପ୍ରକ୍ରିୟା ଡିସେମ୍ବର 20 ତାରିଖରେ ସରିବ। ତୃତୀୟ ପର୍ଯ୍ୟାୟ ନାମଲେଖା ପରେ ଆହୁରି 56,749ଟି ବଳକା ରହିଛି। ନମ୍ବର 12, ଏଏଆଇରେ ନିଯୁକ୍ତି ସୁଯୋଗ। 596ଟି ପଦବୀ ପାଇଁ ଜାରି ହେଲା ନୋଟିଫିକେସନ୍। ଯୁବତୀଙ୍କ ପାଇଁ ଏକ ଖୁସି ଖବର। ଭାରତୀୟ ବିମାନ ବନ୍ଦରର ପ୍ରାଧିକରଣ ଏଆଇ ପକ୍ଷରୁ 596ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଗେଟ୍ 2020, 2021 ଓ 2022 ଜରିଆରେ କନିଷ୍ଠ କାର୍ଯ୍ୟନିର୍ବାହୀ ପଦବୀରେ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ଡିସେମ୍ବର 22 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ 21 ତାରିଖରେ ସମାପ୍ତ ହେବ। ଡକୁମେଣ୍ଟ ଯାଞ୍ଚ ପରେ ୱେବସାଇଟ୍ ମାଧ୍ୟମରେ ସୂଚନା ଜାରି କରାଯିବ। 2023 ମସିହା ଜାନୁଆରୀ ମାସ 21 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବାଧିକ ବୟସ 27 ବର୍ଷ ହୋଇଥିବା ଜରୁରୀ।
OBC, SC, ST, PWB ଓ ଏକ୍ସ ସର୍ଭିସମ୍ୟାନଙ୍କ କ୍ଷେତ୍ରରେ ବୟସ କୋହଳ ନିୟମ ଲାଗୁ କରାଯିବ। ନମ୍ବର 13, G20 ଶିଖର ସମ୍ମିଳନୀ ବୈଠକରେ ସାମିଲ ହେଲେ ନୀତିଶ। ଆସନ୍ତା ବର୍ଷ ଭାରତରେ G20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଯାହାର ପ୍ରସ୍ତୁତି ଏବେଠାରୁ ଆରମ୍ଭ ହେଲାଣି। ଏହାର ପ୍ରସ୍ତୁତି ସମ୍ପର୍କରେ ମତାମତ ନେବାକୁ ଭାଜପା ଶୁକ୍ରବାର ଏକ ବୈଠକ ଡକାଇଛି। ସନ୍ଧ୍ୟା 5ଟାରେ ବସିଥିବା ଏହି ବୈଠକରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ସାମିଲ ହେବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ନୀତିଶ ଏହି ବୈଠକରେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି। ଯଦିଓ ଏହା ପୂର୍ବରୁ ତାଙ୍କୁ ଏହି ବୈଠକରେ ଡକାଯାଇଥିଲା, କିନ୍ତୁ ସେ ଏଥିରେ ଯୋଗ ଦେଇନଥିଲେ। ଏହାକୁ ନେଇ ତାଙ୍କୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାମ୍ନା କରିବାକୁ ତାଙ୍କର ସାହସ ନାହିଁ ବୋଲି ଭାଜପା ଆକ୍ଷେପ କରି କହିଥିଲା। ଅନ୍ୟପଟେ ନୀତିଶ କୁମାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦୁଇଥର ଧକ୍କା ଦେଇଛନ୍ତି, ତେଣୁ ତାଙ୍କୁ ସାମ୍ନା କରିବାକୁ ତାଙ୍କର ସାହସ ନାହିଁ ବୋଲି ଭାଜପା ନେତା ତଥା ରାଜ୍ୟସଭା ଏମ୍ପି ସୁଶୀଲ କୁମାର ମୋଦି କହିଛନ୍ତି। ନମ୍ବର 14, ପୁଟିନ ଅସ୍ତ୍ରଶସ୍ତ୍ର କାରବାର ପାଇଁ ଏପରି ଚୁକ୍ତି କରିଥିଲେ ବାଇଡେନଙ୍କ ସହ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ୱାଶିଂଟନ ଓ ମସ୍କୋ ଭିତରେ ଆନ୍ଦୋଳନ ଦେଖାଦେଇଛି। ଏହି ଦୁଇ ଦେଶ ମଧ୍ୟରେ ପ୍ରତିବନ୍ଧ ହେବା ଭିତରେ ଆମେରିକା ଓ ରୁଷ ଅଫିସର ଜଣେ ଅନ୍ୟ ଜଣଙ୍କୁ ବଡ଼ ସମ୍ମାନ ଦେବା ଓ ସୌଜନ୍ୟ ସଭା ଦେଖି ଦୁନିଆର ଲୋକେ ରାଜନୈତିକ ଓ କୂଟନୀତି ବିଷୟରେ ଜାଣି ଆଶ୍ଚର୍ଯ୍ୟ ହୋଇଗଲେ। କୂଟନୀତି କ୍ଷେତ୍ରରେ ଅସମ୍ଭବ ଜିନିଷ ସମ୍ଭବ ହୋଇଯାଏ। ଏହି ସମୟରେ ଯେତେବେଳେ କଏଦୀମାନଙ୍କୁ ଅଦଳ ବଦଳ କରାଯାଇଥିଲା, ଏହି ସରଳ କଥା ବିଶ୍ୱ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବାସ୍ତବରେ ଆବୁଧାବି ବିମାନ ବନ୍ଦରରେ ଆମେରିକୀୟ ବାସ୍କେଟବଲ ଖେଳାଳି ବ୍ରିଟନି ଗ୍ରାଇନର ଏବଂ ରୁଷିଆର ନାଗରିକ ଭିକ୍ଟର ବାଉଟଙ୍କ ମଧ୍ୟରେ କଏଦୀ ଆଦାନ ପ୍ରଦାନ ହୋଇଥିଲା। ନମ୍ବର 15, 150 କୋଟି ଆକାଉଣ୍ଟ ଡିଲିଟ୍ କରିବ ଟ୍ୱିଟର। ଟେସ୍ଲା ମାଲିକ ଏଲନ୍ ମସ୍କ ଟ୍ୱିଟରକୁ ଅଧିଗ୍ରହଣ କରିବା ପରେ ଲଗାତାର ଭାବେ ଚମକାଇବା ଭଳି ବୟାନ ଦେଇ ଆସିଛନ୍ତି। କେତେବେଳେ ବ୍ଲୁ ଟିକ୍ ପାଇଁ ସବସ୍କ୍ରିପସନ୍ ଫି ତ ପୁଣି କେତେବେଳେ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିବା କଥା। ଏହାରି ଭିତରେ ଏଲନଙ୍କ ଆଉ ଏକ ଟ୍ୱିଟ୍ ଆକାଉଣ୍ଟଧାରୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ମସ୍କ ଏକ ଟ୍ୱିଟ୍ କରି କହିଛନ୍ତି କି କମ୍ପାନୀ ତରଫରୁ ଖୁବ୍ ଶୀଘ୍ର 150 କୋଟି ଆକାଉଣ୍ଟ ଡିଲିଟ୍ କରାଯିବ। ଯେଉଁ ଆକାଉଣ୍ଟ ଗୁଡ଼ିକରୁ କୌଣସି ପ୍ରକାର ଟ୍ୱିଟ୍ ହୋଇନାହିଁ ବା ବର୍ଷ ବର୍ଷ ଧରି ଲଗ୍ଇନ୍ ହୋଇନାହିଁ, ସେହି ଆକାଉଣ୍ଟ ଗୁଡ଼ିକୁ ଡିଲିଟ୍ କରିବାକୁ ନିଷ୍ପତ୍ତି ନେଇଛି ଟ୍ୱିଟର। ଆଉ ଏକ ଟ୍ୱିଟ୍ରେ ମସ୍କ କହିଛନ୍ତି ଯେ ଟ୍ୱିଟରର ଚାଟ୍ ଗୁଡ଼ିକୁ ଏନକ୍ରିପ୍ଟ କରାଯିବା ଉଚିତ, ଯାହାଦ୍ୱାରା ସେଗୁଡ଼ିକୁ ଟ୍ୱିଟର କର୍ମଚାରୀ ବି ପଢ଼ିପାରିବେ ନାହିଁ। ନମ୍ବର 16, ଆଜି ଦେଶରେ 249 ନୂଆ କୋଭିଡ-19 ସଂକ୍ରମଣ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ 200 ଉପରେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି କିଛି ହ୍ରାସ ପାଇଥିଲେ ବି 4500 ତଳେ ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 249 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ ଶୂନ୍ୟ ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 241 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,74,439ରେ ପହଞ୍ଚିଛି। ନମ୍ବର 17, ଏବେ କ୍ଷଣିକରେ ଶତ୍ରୁ ହେବେ ଧରାଶାୟୀ। ହାଇପରସୋନିକ୍ ଯାନ ହେଲା ପରୀକ୍ଷଣ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ, ସମନ୍ୱିତ ପ୍ରତିରକ୍ଷା ଷ୍ଟାଫ୍ ଇସ୍ରୋ ଓ ସମନ୍ୱିତ ପ୍ରତିରକ୍ଷା ଷ୍ଟାଫ୍ ମିଳିତ ଭାବେ ହାଇପରସୋନିକ୍ ଯାନ ପରୀକ୍ଷା କରିଛନ୍ତି। ଏହି ପରୀକ୍ଷା ସମସ୍ତ ଆବଶ୍ୟକୀୟ ମାନଦଣ୍ଡଗୁଡ଼ିକୁ ହାସଲ କରିଛି ଏବଂ ଉଚ୍ଚ କ୍ଷମତା ମଧ୍ୟ ପ୍ରଦର୍ଶନ କରିଛି। ଏହି ପରୀକ୍ଷଣ ଭାରତର ପ୍ରତିରକ୍ଷା କ୍ଷେତ୍ର ଅଧିକ ମଜବୁତ ହେବ ବୋଲି କୁହାଯାଉଛି। ଏହା ବିଶେଷ କରି ପାକିସ୍ତାନ ଓ ଚୀନର ଚତୁରତାକୁ ଅକାମୀ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ସାବ୍ୟସ୍ତ ହେବ। ଏହି ଯାନର ବିଶେଷତ୍ୱ ହେଉଛି, ଏହା ଶବ୍ଦର ଗତିଠାରୁ 5 ଗୁଣ ଅଧିକ ଦ୍ରୁତ ଗତିରେ ଉଡ଼ାଣ ଭରିଥାଏ। ନମ୍ବର 18, ଓଏଏସ୍ ପ୍ରିଲିମିନାରୀ ପରୀକ୍ଷାରେ 5296 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଓଡ଼ିଶା ସିଭିଲ୍ ସର୍ଭିସ୍ ଓଏ ପ୍ରିଲିମିନାରୀ 2021 ପରୀକ୍ଷାରେ ମୋଟ 5296 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ ଜାରି ସୂଚନା ଅନୁସାରେ 2021 ମସିହା ଓଏଏସ୍ ପରୀକ୍ଷାର ପ୍ରିଲିମିନାରୀ ପରୀକ୍ଷାରେ 1749 ଜଣ ମହିଳା ପ୍ରାର୍ଥୀଙ୍କ ସମେତ ମୋଟ 5296 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2802 ଜଣ ଅଣସଂରକ୍ଷିତ ବର୍ଗର, ଓବିସି ବର୍ଗର 475 ଜଣ, 877 ଜଣ ଅନୁସୂଚିତ ଜାତି ଏବଂ 1142 ଜଣ ଅନୁସୂଚିତ ଜନଜାତି ବର୍ଗର ପରୀକ୍ଷାର୍ଥୀ ରହିଛନ୍ତି। ନମ୍ବର 19, ଆଜିଠାରୁ ସମେଟିଭ୍ 1 ଖାତା ଦେଖା। ମାଟ୍ରିକ ସମେଟିଭ୍ 1 ଖାତା ଦେଖା ଆରମ୍ଭ ଆଜିଠାରୁ ହୋଇଛି। ମୋଟ 56ଟି କେନ୍ଦ୍ରରେ 12,450 ଶିକ୍ଷକ ମୂଲ୍ୟାୟନରେ ନିୟୋଜିତ ହୋଇଛନ୍ତି। ଆସନ୍ତା 10 ଦିନ ମଧ୍ୟରେ ଖାତା ଦେଖା ସରିବାକୁ ଲକ୍ଷ୍ୟ ରଖାଯାଇଛି। ଖାତା ଦେଖା କେନ୍ଦ୍ରକୁ ନିରୀକ୍ଷକକୁ ମୋବାଇଲ ନେବାକୁ ବାରଣ କରାଯାଇଛି।
ତେବେ ନଭେମ୍ବର 23ରୁ ସମେଟିଭ୍ 1 ପରୀକ୍ଷା ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଚଳିତ ବର୍ଷ ପ୍ରାୟ 5,40,712 ଜଣ ପରୀକ୍ଷାର୍ଥୀ 3029ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ପରୀକ୍ଷାକୁ ସୁରୁଖୁରୁରେ କରିବା ପାଇଁ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ନମ୍ବର 20, ବିଦ୍ୟୁତ ସମ୍ପର୍କିତ ସମସ୍ୟାର ସମାଧାନ ପ୍ରଦାନ କରିବ ଟିପିଏସ୍ଓଡିଏଲ୍ର ସମ୍ପର୍କ କେନ୍ଦ୍ର। ଗ୍ରାମାଞ୍ଚଳରେ ସମସ୍ତ ପ୍ରକାର ବିଦ୍ୟୁତ ସମ୍ପର୍କିତ ସମସ୍ୟାର ଗୋଟିଏ ସ୍ଥାନରେ ସମାଧାନ ପ୍ରଦାନ କରିବା ଲାଗି ସମସ୍ତ ଗ୍ରାମୀଣ ଫ୍ୟୁଜ୍ କଲ୍ ସେଣ୍ଟରକୁ ସମ୍ପର୍କ କେନ୍ଦ୍ରରେ ପରିଣତ କରିବାକୁ ଟିପି ସଦର୍ଣ୍ଣ ଓଡ଼ିଶା ଲିମିଟେଡ୍ ଟିପିଏସ୍ଓଡିଏଲ୍ର ଲକ୍ଷ୍ୟ ରଖିଛି। ବ୍ରହ୍ମପୁର ବିଦ୍ୟୁତ ଡିଭିଜନ ମଣ୍ଡଳ 2 ଏବଂ ହିଞ୍ଜିଳିକାଟୁ ଡିଭିଜନରେ ଏହି କାର୍ଯ୍ୟ ସଫଳତାର ସହ ସମ୍ପାଦିତ ହୋଇଛି। ଟିପିଏସ୍ଓଡିଏଲ୍ ସମସ୍ତ ଗ୍ରାମୀଣ ଏଫ୍ସିକୁ ସମ୍ପର୍କ କେନ୍ଦ୍ରରେ ପରିଣତ କରିବାକୁ ଚାହୁଁଛି। ଗ୍ରାମୀଣ ସେବା ପ୍ରଦାନରେ ସମ୍ପର୍କ କେନ୍ଦ୍ରଗୁଡ଼ିକ ପରିବର୍ତ୍ତନକାରୀ ଭୂମିକା ତୁଲାଇବେ, କାରଣ ବିଦ୍ୟୁତ ଯୋଗାଣ ସମ୍ପର୍କିତ ସମସ୍ତ ସମସ୍ୟାର ସମାଧାନ ଲାଗି ସେଗୁଡ଼ିକ ପ୍ରଭାବୀ ଟଚ୍ ପଏଣ୍ଟ ଭାବେ କାର୍ଯ୍ୟ କରିବେ। ବିଲ୍ ପେମେଣ୍ଟ ସମସ୍ୟା, ବିବାଦୀୟ ବିଲର ଫଇସଲା, ଯୋଗାଯୋଗ ନମ୍ବର ଓ ଇମେଲ୍ ଠିକଣା ଅପଡେଟ୍, ନୂଆ ସଂଯୋଗ ବିଷୟରେ ସୂଚନା, ବକେୟାର ସ୍ପଟ୍ କଲେକ୍ସନ୍ ଏବଂ ମିଟର ନଥିବା ସଂଯୋଗର ନିୟମିତୀକରଣ, ଚୋରି ଉତ୍ପୀଡ଼ନ ସୂଚନା, ବାଣିଜ୍ୟିକ ଅଭିଯୋଗ ଓ ଅନ୍ୟାନ୍ୟ ବିଦ୍ୟୁତ ସମ୍ପର୍କିତ ସମସ୍ୟା ଲାଗି ଗ୍ରାହକମାନେ ସମ୍ପର୍କ କେନ୍ଦ୍ର ପରିଦର୍ଶନ କରିପାରିବେ।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।